ପୁଣି ବଢ଼ିଲା ମାଗଣା ଚାଉଳ ରାଜନୀତି। ମୋହନ କହିଲେ ବିକାଶ କଥା, ପାଣ୍ଡିଆନ କହିଲେ ଡାହା ମିଛୁଆ। ଆମ୍ବ ଟାକୁଆ ମୃତ୍ୟୁକୁ ନେଇ ମୋହନଙ୍କୁ ଦୋଷ ଦେଲେ ପାଣ୍ଡିଆନ। ପାଣ୍ଡିଆନଙ୍କୁ ନଗଡ଼ା କଥା ମନେ ପକାଇଦେଲେ ଜନତା। ରାଜ୍ୟରେ ହଇଚଇ ସୃଷ୍ଟି କଲାଣି ଚାଉଳ ରାଜନୀତି। ପ୍ରଥମେ ମୋଦିଙ୍କ ଚାଉଳ ନିଜ ନାଁ ଦେଇ ବିଜେଡି ହେଉଥିଲା ବଦନାମ। ଏବେ ଚାଉଳ ଦେବାରେ ବିଳମ୍ବ କରି ମୋହନ ହେଲେଣି ହଟହଟା। ରାଜ୍ୟରେ ଦୀର୍ଘ ବର୍ଷ ପରେ ଆମ୍ବ ଟାକୁଆ ଖାଇ ଜୀବନ ଯିବା ପରେ ମୋହନ ମୁଣ୍ଡେଇଛନ୍ତି ବଡ଼ ବଦନାମ। ଆଉ ଏହାର ସୁଯୋଗ ନେଇ ଧୋଇ ଦେଇଛନ୍ତି ପାଣ୍ଡିଆନ। ନଗଡ଼ା ସହ ରାଜ୍ୟରେ ଅନେକ ଜିଲ୍ଲାରେ ଅନାହାର ମୃତ୍ୟୁରେ ମାଳମାଳ ଲୋକଙ୍କ ଜୀବନ ଯାଇଥିଲେ ବି ମୁହଁରେ ତୁଣ୍ଡି ଭିଡ଼ିଥିବା ନବୀନ ଏବଂ ତାଙ୍କ ଗୁମାସ୍ତା ପାଣ୍ଡିଆନ ଏବେ ମୋହନଙ୍କୁ ଆକ୍ରମଣ କରିବାରେ ଲାଗିପଡ଼ିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ପାଟନାଗଡ଼ ଉପଖଣ୍ଡୀୟ ହସ୍ପିଟାଲ ଉଦ୍ଘାଟନ ନେଇ ସୂଚନା ଦେବା ସହ ଏହା ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାରେ ସହାୟତା ହେବ ବୋଲି ଲେଖିଛନ୍ତି। ତେବେ ଏହାକୁ କାଉଣ୍ଟର କରି ପାଣ୍ଡିଆନ ନିଜ ଫ୍ୟାନ୍ କ୍ଲବ୍ ପେଜ୍ରେ ଲେଖିଛନ୍ତି, ସେପଟେ ସବୁର ରେଟ୍ ବଢ଼େଇ ଲୋକଙ୍କୁ ଖାଇବାକୁ ଦଉନ, କୋଉଠି ନବୀନ ଓଡ଼ିଶା ଦେଉଥିବା ଚାଉଳ କାଟି ସାରିଲଣି, ଲୋକେ ଆମ୍ବ ଟାକୁଆ ଖାଇ ମଲେଣି, ଆଉ ବାବୁ ଅଲଗା ଦୁନିଆରେ ମିଛ କହିବାରେ ବ୍ୟସ୍ତ। ତେବେ ପାଣ୍ଡିଆନଙ୍କ ପୋଷ୍ଟ ଦେଖି ଲୋକମାନେ କିପରି କେନ୍ଦ୍ର ଚାଉଳରେ ବିଜେଡ଼ିର ନାଁ ନେଇ ବହସ୍ଫୋଟ ମାରୁଥିଲେ, ତାହା ମନେ ପକାଇ ଦେଇଛନ୍ତି। ଏହା ସହ ଲୋକେ କହିଛନ୍ତି, ବିଜେଡି ଶାସନରେ କେଉଁ ଜିନିଷ ଟଙ୍କାରେ ମିଳୁଥିଲା କି? ଆଉ କେହି କେହି କହିଛନ୍ତି, ନଗଡ଼ା କଥା ଭୁଲିଗଲ କି?
Bureau report, Jeevan Sathi 24 news.